Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସେଟ୍ର ଏକ୍ସରସାଇଜ୍ 2ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। ତ ଲାଷ୍ଟ ଭିଡ଼ିଓରେ ଆମେ ସାରିଥିଲେ ଏକ୍ସରସାଇଜ୍ 2ର ଏ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବେସିକ୍ କନସେପ୍ଟ, ଯେଉଁଟାକି ଏକ୍ସରସାଇଜ୍ 2ର ବି ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଅପରେସନ୍ସ ୱିଥ୍ ସେଟ୍ସ ଆଉ ତାର କ'ଣ ଭେନ୍ ଡାଇଗ୍ରାମ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖ, ଏସବୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛେ। ଦେଖ, ଅପରେସନ୍ ୱିଥ୍ ସେଟ୍ସ ମିନ୍ସ କ'ଣ? ଆମେ ନାଇନ୍ଥରେ ପଢ଼ିଥିଲେ ସେଟ୍ର ପ୍ରକ୍ରିୟା। ତ ସେଟା କେତେ ପ୍ରକାର? ତିନି ପ୍ରକାର, ହଁ କି ନାହିଁ? ତ ୱାନ୍ ହେଉଛି କ'ଣ? ଏକ ହେଲା ୟୁନିୟନ୍, ମିନ୍ସ ତାକୁ ଆମେ ଓଡ଼ିଆରେ କ'ଣ କହିବା? ସଂଯୋଗ ବୋଲି କହିବା। ତ ସେହିପରି ଦ୍ୱିତୀୟଟା ହେଲା କ'ଣ? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍, ତାକୁ ଆମେ କ'ଣ କହିବା? ଓଡ଼ିଆରେ ଛେଦ ବୋଲି କହିବା। ତ ସେହିପରି ଥାର୍ଡ଼ଟା ହେଉଛି କ'ଣ? ଡିଫରେନ୍ସ, ତାକୁ ଆମେ କ'ଣ କହିବା? ଅନ୍ତର ବୋଲି କହିବା, ହଁ କି ନାହିଁ? ତ ଏସବୁ ଆମେ କ'ଣ ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଥିଲେ। ଦେଖ, ଆମେ ଜାଣିବା ୟୁନିୟନ୍ ମାନେ କ'ଣ, ଇଣ୍ଟରସେକ୍ସନ୍ ମାନେ କ'ଣ ଆଉ ଡିଫରେନ୍ସ ମାନେ କ'ଣ, ଆଉ ତାର ଭେନ୍ ଡାଇଗ୍ରାମ୍ସ ମଧ୍ୟ ଆମେ ବୁଝିବା, ଠିକ୍ ଅଛି ନା? ତାହେଲେ ଦେଖ, ଏସବୁ ଜାଣିବା ପୂର୍ବରୁ ତ ଫାଷ୍ଟ ଆମେ ଜାଣିବା ୟୁନିଭର୍ସାଲ ସେଟ୍ ମାନେ କ'ଣ। ମିନ୍ସ ତାର ଅର୍ଥ ହେଉଛି କ'ଣ? ବ୍ୟାପକ ସେଟ୍। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ବ୍ୟାପକ ସେଟ୍ ମାନେ କ'ଣ। ତ ବର୍ତ୍ତମାନ ଆମେ ଦେଖିବା ୟୁନିଭର୍ସାଲ ସେଟ୍ ମାନେ କ'ଣ କିମ୍ବା ଏହାକୁ ଆମେ କ'ଣ କହିବା? ବ୍ୟାପକ ସେଟ୍, ଠିକ୍ ଅଛି ନା? ଏହାର ଅର୍ଥ ହେଉଛି କ'ଣ? ଏହା ଏକ ବଡ଼ ସେଟ୍ ଯେଉଁଥିରେ କି ଏକାଧିକ ସେଟ୍ ଗୁଡ଼ିକ ରହିଥିବ। କିମ୍ବା ଦେଖ, ଆମର ଆଲୋଚନା ପରିସର ଯଦି ଆମେ ମନିଚ୍ଛା ସେଟ୍ ଗୁଡ଼ାକ ନେବା, ତ ସେ ସବୁ ସେଟ୍ ଗୁଡ଼ାକ ଗୋଟିଏ ବଡ଼ ସେଟ୍ର ଉପସେଟ୍ ହେବ। ତାହାକୁ ଆମେ କ'ଣ କହିବା? ୟୁନିଭର୍ସାଲ ସେଟ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ଏଇଟା ହେଉଛି ଗୋଟେ ସେଟ୍, ଆକୁ ନାଁ ଦେଇଦେବା ଏ ସେଟ୍ ବୋଲି, ଠିକ୍ ଅଛି ନା? ତ ସେହିପରି ଦେଖ, ଏଇଟା ମଧ୍ୟ ଗୋଟେ ସେଟ୍, ତ ଆକୁ ଆମେ ନାଁ ଦେଇଦେବା ବି ବୋଲି। ବୁଝା ପଡ଼ିଲା? ତାହେଲେ ଦେଖ, ତ ଏଇ ଯେଉଁ ଏ ସେଟ୍ ଆଉ ବି ସେଟ୍, ତ ଏଇଟା ହେଉଛି ୟୁନିଭର୍ସାଲ ସେଟ୍। ତ ଦେଖ, ଏଇ ଯେଉଁ ଏ ସେଟ୍ ଆଉ ବି ସେଟ୍ କ'ଣ ହେବ? ୟୁନିଭର୍ସାଲ ସେଟ୍ର କ'ଣ ଉପସେଟ୍ ହେବ। ମିନ୍ସ କ'ଣ? ଏଠି ଏ ଉପସେଟ୍ ବା ସବସେଟ୍, ଏ ସବସେଟ୍ you ହେବ, ତ ସେହିପରି କ'ଣ ବି ସବସେଟ୍ you ହେବ। ବୁଝା ପଡ଼ିଲା କି? ତ ୟୁନିଭର୍ସାଲ ସେଟ୍ ମିନ୍ସ କ'ଣ? ଏଇଟା ଦେଖ, ଏଠି ଏ ସେଟ୍ ଆଉ ବି ସେଟ୍ ରହିଲା। ତ ଏଇ ଯେଉଁ ଏ ସେଟ୍ ଆଉ ବି ସେଟ୍ ଦେଖ you set ଭିତରେ ଅଛି। ମିନ୍ସ କ'ଣ? ଏଠି ଏ ସବସେଟ୍ you ହେଉଛି ଆଉ ବି ସବସେଟ୍ you. ବୁଝା ପଡ଼ିଲା? ତ ୟୁନିଭର୍ସାଲ ସେଟ୍ ମିନ୍ସ ସେଥିରେ ଏକାଧିକ ସେଟ୍ ଗୁଡ଼ାକ ରହିଥିବ ଏବଂ ସେ ସବୁ ସେଟ୍ ଗୁଡ଼ାକ କ'ଣ ତାର ଉପସେଟ୍ ହେବ, କିମ୍ବା ଆମେ କହିପାରିବା ଏ ସବୁ ସେଟ୍ର ସୁପର ସେଟ୍ ହେଉଛି ୟୁନିଭର୍ସାଲ ସେଟ୍, ଠିକ୍ ଅଛି ନା? ତ ମନେକର ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, ୟୁନିଭର୍ସାଲ ସେଟ୍କୁ ଯଦି ଆମେ ଗଣନ ସଂଖ୍ୟା ନେବା 1, 2, 3, 4, 5 ଏମିତି ଡଟ୍ ଡଟ୍ ନେଇଯିବା, ଠିକ୍ ଅଛି? ଆଉ ଏ ସେଟ୍ ହେଲା ମନେକର କ'ଣ 3, 4, 5। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଇ ଯେଉଁ ଏ ସେଟ୍ଟା ଏଠି କ'ଣ ହେଉଛି? ଏ ସବସେଟ୍ you ହେଉଛି ନା ନାହିଁ? ମିନ୍ସ ଏ ସେଟ୍ରେ ଥିବା ଏଲିମେଣ୍ଟସ୍ ଗୁଡ଼ାକ ୟୁ ସେଟ୍ରେ ମଧ୍ୟ ଅଛି। ମିନ୍ସ ଏଠି କ'ଣ ହେଉଛି? ଏ ସବସେଟ୍ you ହେଉଛି, ଠିକ୍ ଅଛି ନା? ତ ୟୁନିଭର୍ସାଲ ସେଟ୍ ମିନ୍ସ କ'ଣ? ସେଥିରେ ଅନେକ ସେଟ୍ ଗୁଡ଼ା ରହିଥିବ ଏବଂ ସେ ସବୁ ସେଟ୍ ଗୁଡ଼ା କ'ଣ ହେବ? ୟୁନିଭର୍ସାଲ ସେଟ୍ର ଉପସେଟ୍ ବା ସବସେଟ୍ ହେବ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ, ଆମେ ଦେଖିବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ। ଦେଖ, ଆମେ ଜାଣିଲେ ୟୁନିଭର୍ସାଲ ସେଟ୍ ମାନେ କ'ଣ ଆମେ ଜାଣିଲେ। ଦେଖ, ଯଦି ଆମେ ଗୋଟେ ୟୁନିଭର୍ସାଲ ସେଟ୍ ନେବା, ତ ଏଥିରେ ମନେକର ଗୋଟେ ସେଟ୍ ଅଛି କ'ଣ? ଏ ସେଟ୍ ଅଛି, ଠିକ୍ ଅଛି ନା? ତାହେଲେ ଦେଖ, ଏଠି କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ ମିନ୍ସ କ'ଣ? ଦେଖ, ଆମେ ଏଇଟା ଓଡ଼ିଆରେ ମଧ୍ୟ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ, ଗୋଟେ ସେଟ୍ର ପରିପୂରକ ସେଟ୍, ଠିକ୍ ଅଛି? ତାହେଲେ ଦେଖ, ଏଠି ଏ ହେଉଛି ଗୋଟେ ସେଟ୍ ହେଲା ଆଉ ୟୁନିଭର୍ସାଲ ସେଟ୍ ଭିତରେ କ'ଣ ଏ ସେଟ୍ଟା ରହିଲା। ତାହେଲେ ତାର ପରିପୂରକ କିମ୍ବା ତାର କମ୍ପ୍ଲିମେଣ୍ଟ ସେଟ୍ କ'ଣ ହେବ? ଏ ଡେସ୍ ବୋଲି ତାକୁ ଆମେ କହିବା। ବୁଝା ପଡ଼ିଲା ନା? ତାହେଲେ ଏଠି ଏ ଡେସ୍ ମିନ୍ସ କ'ଣ? ଦେଖ, ମନେକର ଦେଖ, ଆମେ ନେଇଯିବା ୟୁନିଭର୍ସାଲ ସେଟ୍ରେ ମନେକର 3, 4, 5, 6, 7, 8, 9, 10 ଏମିତି ନେଇଗଲେ, ଠିକ୍ ଅଛି ନା? ତାହେଲେ ଦେଖ, ଏଥିରେ ଏ ସେଟ୍ରେ ଆମର କ'ଣ କ'ଣ ଅଛି? 6, 7, 10 ଅଛି, ହେଲା। ଦେଖ, ଏଠି ଆମେ କ'ଣ କଲେ? ୟୁ ସେଟ୍ରେ କିମ୍ବା ଆମର ଯେଉଁ ୟୁନିଭର୍ସାଲ ସେଟ୍ରେ କ'ଣ ଅଛି? 3, 4, 5, ନେକ୍ସଟ କ'ଣ 6, 7, 6, 7, 8, 9, 10 ନେଲେ। ଏବଂ ଦେଖ, ଏଠି ଆମର କ'ଣ ଏ ସେଟ୍ରେ କ'ଣ ରହିଲା? ଏ ସେଟ୍ରେ ରହିଲା 6 ରହିଲା, 7 ରହିଲା ଆଉ 10 ରହିଲା। ତାହେଲେ ଦେଖ, ଏଠି କ'ଣ ଏ ସେଟ୍ର କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କ'ଣ ହେବ କିମ୍ବା ଏ ଡେସ୍ କ'ଣ ହେବ? ତ ଆମେ କ'ଣ କରିବା? ୟୁରୁ ଆମେ କ'ଣ ଏ ମାଇନସ୍ କରିଦେବା। ମିନ୍ସ ଦେଖ, ଏଥିରେ ତୁମର କ'ଣ କ'ଣ ଏଲିମେଣ୍ଟସ୍ ଅଛି ଆଉ ଏଥିରେ କ'ଣ ଏଲିମେଣ୍ଟସ୍ ଅଛି? 6, 7, 10 ଅଛି। ତ 6, 7, 10କୁ ଆମେ କ'ଣ ମାଇନସ୍ କରିଦେବା କିମ୍ବା ଆମେ ବାହାର କରିଦେବା। ତାହେଲେ ଆଉ ରହିଲା କ'ଣ ଆମର? 3, 4, 5, 8, 9। ଏଇଟା ହେଉଛି ତୁମର କ'ଣ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ। ବୁଝା ପଡ଼ିଲା ନା? ତ ଏଠି କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ ମିନ୍ସ କ'ଣ? ଆମେ ୟୁ ସେଟ୍ରୁ କିମ୍ବା ଆମର ଯେଉଁ ୟୁନିଭର୍ସାଲ ସେଟ୍ରୁ ଆମେ ଏ ସେଟ୍କୁ ଏଠି ଆମେ କ'ଣ କଲେ? ବାଦ ଦେଇଦେଲେ। ତାହେଲେ କ'ଣ ଆମର ଆସିଲା? ତାର ଏ ସେଟ୍ର କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ ଆସିଲା, ଠିକ୍ ଅଛି? ତ ଏଇଟା ହେଉଛି ତୁମର କ'ଣ କମ୍ପ୍ଲିମେଣ୍ଟସ୍ ଅଫ୍ ସେଟ୍।
ଆମେ ଦେଖିବା ୟୁନିୟନ ମାନେ କ'ଣ। ଦେଖ, ଏଇଟା ହେଉଛି ଅପରେସନ୍ ୱିଥ୍ ସେଟ୍ସ ବା ସେଟ୍ ପ୍ରକ୍ରିୟାର ଫାଷ୍ଟ ପ୍ରକ୍ରିୟା। ତ ଏହାକୁ ଆମେ ଓଡ଼ିଆରେ କ'ଣ କହିବା? ସଂଯୋଗ ପ୍ରକ୍ରିୟା ବୋଲି କହିବା। ତାହେଲେ ଦେଖ, ଏଠି ମୁଁ କ'ଣ ଲେଖିଛି? Let A and B two sets. ଦେଖ, ଯଦି ଏ ଆଉ ବି ଯଦି ଆମେ ଦୁଇଟି ସେଟ୍ସ ନେବା, ତାହେଲେ ଦେଖ, the union of A and B is the set of all those elements which belong either to A or B or to both A and B ବୋଲି କହିଛି। ମିନ୍ସ ଦେଖ, ଯଦି ଆମେ ଏ ଆଉ ବି ଯଦି ଦୁଇଟି ସେଟ୍ ନେବା, ତାହେଲେ ତାର ୟୁନିୟନ କ'ଣ ହେବ? ଏ ରେ ଥିବା ସମସ୍ତ ଏଲିମେଣ୍ଟ ବା ବି ରେ ଥିବା ସମସ୍ତ ଏଲିମେଣ୍ଟ, ଏସବୁର ସଂଯୋଗ ହେଉ କିମ୍ବା ଏ ଆଣ୍ଡ ବି ରେ ଥିବା ଏଲିମେଣ୍ଟସର ସଂଯୋଗକୁ ଆମେ କ'ଣ କହିବା? ୟୁନିୟନ ବୋଲି କହିବା। ବୁଝିବା ପଡ଼ିଲା ନା? ଦେଖ, ଏହାକୁ ଆମେ କ'ଣ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିବା। ମନେକର ଦେଖ, ମୁଁ ଗୋଟେ ସେଟ୍ ନେବି, ଏଇଟା ହେଉଛି କ'ଣ? ଏ ସେଟ୍। ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖ, ମନେକର ଆଉ ଗୋଟେ ସେଟ୍ ନେବି, ଏଇଟା ହେଉଛି କ'ଣ? ବି ସେଟ୍। ତାହେଲେ ଦେଖ, ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ କିପରି ହେବ? ତ ଦେଖ, ଏମିତି ହେଇପାରେ। ଠିକ୍ ଅଛି। ଏଇଟା ହେଉଛି କ'ଣ? ଏ ୟୁନିୟନ ବି, କିମ୍ବା ଏମିତି ମଧ୍ୟ ହୋଇପାରିବ। ଠିକ୍ ଅଛି। ଏଟାକୁ ଏ ଦେଇଦେବା, ଏଟାକୁ ବି ଦେଇଦେବା। ତ ଏଇଟା ମଧ୍ୟ କ'ଣ ହେବ? ଏ ୟୁନିୟନ ବି ହେବ। ବୁଝିବା ପଡ଼ିଲା କି? ଦେଖ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବର୍ତ୍ତମାନ ବୁଝିବା। ତ ମନେକର ଦେଖ, ଏ ଇକ୍ୱାଲ୍ ଟୁ ମୁଁ ମନେକର ନେଇଯିବି 1 2 3 ନେଇଯିବି। ଠିକ୍ ଅଛି ନା? ନେକ୍ସଟ ଦେଖ, ବି ଇକ୍ୱାଲ୍ ଟୁ ମନେକର ନେଇଯିବି ମୁଁ 3 4 5। ମାନେ ଦେଖ, ଏ ରେ ଥିବା ଏଲିମେଣ୍ଟସ୍ ହେଉଛି କ'ଣ? 1 ଅଛି, 2 ଅଛି, 3 ଅଛି। ତ ସେହିପରି ବି ରେ କ'ଣ ଅଛି? 3 ଅଛି, 4 ଅଛି, 5 ଅଛି। ତାହେଲେ ଏଠାରେ A union B equal to କ'ଣ ହେବ? ଏ ରେ ଥିବା ଏଲିମେଣ୍ଟସ୍ ୟୁନିୟନ କ'ଣ ହେବ? ବି ରେ ଥିବା ଏଲିମେଣ୍ଟସ୍। ଠିକ୍ ଅଛି। ତାହେଲେ କେତେ କ'ଣ ଆସିବ? 1 2 3। ଦେଖ, ଏଠି 3 ତୁମର ରିପିଟ୍ ହେଉଛି। ତ ଆମେ ଜାଣିଛେ କ'ଣ, ସେଟ୍ରେ କେବେ ମଧ୍ୟ ଏଲିମେଣ୍ଟସକୁ ଆମେ ରିପିଟ୍ କରି ଲେଖିବା ନାହିଁ। ତାହେଲେ 3 ପରେ କ'ଣ? 4 5। ଏଇଟା ହେଉଛି ତୁମର କ'ଣ? ଏ ୟୁନିୟନ ବି। ବୁଝିବା ପଡ଼ିଲା କି? ଦେଖ, ଏ କ୍ଷେତ୍ରରେ ତୁମର ଚିତ୍ର ଏଭଳି ଆସିବ। ଦେଖ, ଏଠି 1 2 3, ତ ଏଥିରେ କ'ଣ 1 ଏ ସେଟ୍ରେ, ଏଇଟା ହେଉଛି ବି ସେଟ୍, ଏ ସେଟ୍ରେ କ'ଣ 1 2 ଆଉ 3। ଦେଖ, ଏ ସେଟ୍ରେ 3 ଅଛି। ତ ସେହିପରି ବି ସେଟ୍ରେ କ'ଣ 3 4 5। ଦେଖ, 3 4 5। ଦେଖ, ବି ସେଟ୍ରେ କ'ଣ 3 4 5 ଅଛି। ମିନ୍ସ ଏଠି କ'ଣ ତୁମର 3ଟା ଏଠି କ'ଣ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ମଧ୍ୟ ଅଛି। ତ ଏ କ୍ଷେତ୍ରରେ କ'ଣ ହେବ? ତୁମର ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ ଏପରି ରହିବ। ତ ମନେକର ଦେଖ, ଆମେ ଯଦି ନେଇଯିବା ଏ ସେଟ୍ରେ ଯଦି ମନେକର ଆମେ 1 2 ନେବା ଆଉ ବି ସେଟ୍ରେ ମନେକର ଯଦି ଆମେ 1 2 3 4 5 ନେବା, ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ କ'ଣ ଦେଖ, ଏଠି ଏ ୟୁନିୟନ ବି ଇକ୍ୱାଲ୍ କ'ଣ ହେବ? ଦେଖ, 1 ଆଉ 2 କମନ୍ ଅଛି, ତ ଆମେ ଥରେ ଲେଖିଦେବା। ନେକ୍ସଟ 3 4 5 ହେବ। ତାହେଲେ ଏଠି ଦେଖ, ଏଠି ତୁମର ଭେନ୍ ଡାଇଗ୍ରାମ କ'ଣ ଏଭଳି ଆସିବ। ମିନ୍ସ ଦେଖ, ତୁମର ଏଠି ଏ ସେଟ୍ରେ କ'ଣ 1 ଆଉ 2 ରହିଲା ଆଉ ବି ସେଟ୍ରେ କ'ଣ ଦେଖ 1 2 3 4 5, 3 4 5 ରହିଲା। ମାନେ ଦେଖ, 1 2 3 4 5 ବି ସେଟ୍ରେ ରହିଲା। ତାହେଲେ ଏଭଳି କ୍ଷେତ୍ରରେ କ'ଣ ତୁମର ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ ଏପରି ହେବ। ବୁଝିବା ପଡ଼ିଲା ନା? ଏଇଟା ହେଉଛି ତୁମର କ'ଣ ୟୁନିୟନ ବା ସଂଯୋଗ ପ୍ରକ୍ରିୟା। ତ ବର୍ତ୍ତମାନ ଦେଖ, ଏହାର କେତୋଟି ଫ୍ୟାକ୍ଟସ୍ ଗୁଡ଼ାକ ଅଛି, ତ ବର୍ତ୍ତମାନ ସେଗୁଡ଼ାକ ଡିସ୍କସ୍ କରିବା। ତ ବର୍ତ୍ତମାନ ଦେଖ, ତାର କେତୋଟି ଫ୍ୟାକ୍ଟସ୍ ଗୁଡ଼ାକ ମୁଁ ଏଠି ଲେଖିଦେଇଛି। ତ ତା ପୂର୍ବରୁ ଦେଖ, ଏଠି ମୁଁ କ'ଣ ଲେଖିଛି? ଏ ୟୁନିୟନ ବି। ମିନ୍ସ ଦେଖ, ଏଠି ୟୁନିୟନର ଯେଉଁ ସିମ୍ବଲଟା ହେଉଛି କ'ଣ ଏମିତି ୟୁ ଟାଇପ୍ର ଲେଖାଯିବ। ଠିକ୍ ଅଛି। ତ ମିନ୍ସ ଏଇଟା ହେଉଛି ସଂଯୋଗର ଚିହ୍ନଟା। ତାହେଲେ ଦେଖ, ଏ ୟୁନିୟନ ବି ଇକ୍ୱାଲ୍ କ'ଣ? ଏଠି ମୁଁ ତାକୁ ସେଟ୍ ବିଲ୍ଡର ଫର୍ମରେ କ'ଣ ଲେଖିଛି? ଯଦି ଆମେ ଏଲିମେଣ୍ଟସକୁ ଏକ୍ସ ନେଇଯିବା, ତାହେଲେ କ'ଣ ହେବ? X belongs to A, means X ଯେଉଁ ଏଲିମେଣ୍ଟସଟା କ'ଣ ଏ ରେ ରହିଥିବ ଅର୍ ବି ରେ ମଧ୍ୟ ରହିଥିବ, means X belongs to B ହେବ। ଠିକ୍ ଅଛି ନା? ତ ଏଇଟା ହେଉଛି ତାର ୟୁନିୟନର କ'ଣ ସେଟ୍ ବିଲ୍ଡର ଫର୍ମଟା। ତ ନେକ୍ସଟ ଆମେ ଦେଖିବା। ଦେଖ, ତାର ଫ୍ୟାକ୍ଟସ୍ ଗୁଡ଼ା ଫାଷ୍ଟ କ'ଣ ଅଛି? A union A equal to A. ଯଦି ଦେଖ, ମନେକର ଆମେ ଗୋଟେ ସେଟ୍ ନେବା, ଏ ନେଇଯିବା, ତ ଏ ସେଟ୍ରେ ମନେକର 1 2 3 ରହିଛି। ତ ଏ ସେଟ୍କୁ ଯଦି ଆମେ ଏ ସେଟ୍ ସହିତ ଯଦି ଆମେ ୟୁନିୟନ କରିବା, ତାହେଲେ ଆମେ କ'ଣ ପାଇବା? ଏ ହିଁ ପାଇବା। ଦେଖ, ଏ ସେଟ୍କୁ ଯଦି ଆମେ ଏ ସହିତ କରିବା, ତାହେଲେ ଏଠି ଏ ୟୁନିୟନ ଏ ଇକ୍ୱାଲ୍ କ'ଣ ହେବ? 1 2 3 ହେବ। ୟୁନିୟନ କ'ଣ ହେବ? 1 2 3 ହେବ। ମିନ୍ସ ଆମେ କ'ଣ ପାଇବା? 1 2 3 ହିଁ ପାଇବା, ହଁ କି ନାହିଁ? ତାହେଲେ ଦେଖ, ଯଦି ଆମେ ଏ ସେଟ୍କୁ ଯଦି ଏ ସହିତ ହିଁ ଆମେ ୟୁନିୟନ କରିବା କିମ୍ବା ସଂଯୋଗ କରିବା, ତାହେଲେ ଆମେ କ'ଣ ପାଇବା? ଏ ସେଟ୍ ହିଁ ପାଇବା। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଏ ୟୁନିୟନ ପାଇ ସେଟ୍। ତ ତାହେଲେ ଦେଖ, ଏ କୁ ଯଦି ଆମେ ପାଇ ସେଟ୍ ସହିତ ଯଦି ଆମେ ୟୁନିୟନ କରିବା, ତାହେଲେ କ'ଣ ପାଇବା? ଆମେ ଏ ହିଁ ପାଇବା। କାହିଁକି? ପାଇ ସେଟ୍ର ଅର୍ଥ ହେଉଛି କ'ଣ? ଏମ୍ପଟି ସେଟ୍ ବା ନଲ୍ ସେଟ୍, ସେଥିରେ କିଛି ମଧ୍ୟ ଏଲିମେଣ୍ଟସ୍ ନଥିବ। ତାହେଲେ ଆମେ କ'ଣ ପାଇବା? ଏ ହିଁ ପାଇବା। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖିବା ଆମେ A union B equal to B union A ହେଇପାରିବ। ଦେଖ, ଆମେ ଯଦି ଏଠି ମନେକର ଦେଖ, ମୁଁ ଏଠି ବି ଗୋଟେ ସେଟ୍ ନେଇଯିବି। ଠିକ୍ ଅଛି। ଏଠି ବି ମନେକର ମୁଁ ନେଉଛି 3 4 5 ନେଉଛି। ତାହେଲେ ଏଠି ଏ ୟୁନିୟନ ବି ଇକ୍ୱାଲ୍ କ'ଣ ହେବ? 1 2 3 4 5 ହେବ। ତ ସେହିପରି ବି ୟୁନିୟନ ଏ ଯଦି ଆମେ କରିବା, ତ କ'ଣ ହେବ? 3 4 5 1 2 ହେବ। ତ ସେ ଏକା ହିଁ ଏଲିମେଣ୍ଟସ୍ ଗୁଡ଼ାକ ତୁମର ଏଠି ରହୁଛି। ମିନ୍ସ କ'ଣ? ଏ ୟୁନିୟନ୍ ବି ଇକ୍ୱାଲ୍ କ'ଣ? ବି ୟୁନିୟନ୍ ଏ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା। ଦେଖ, ଏଠି ଏ ଏଇଟା ୟୁନିୟନ୍ ନାହିଁ, ଏଇଟା ହେଉଛି କ'ଣ? ସବସେଟ୍। ଠିକ୍ ଅଛି। ଦେଖ, ଯଦି କ'ଣ ଏ ସବସେଟ୍ ବି ହେବ, ତାହେଲେ କ'ଣ A union C subset B union C ମଧ୍ୟ ହେବ। ମାନେ ଦେଖ, ଏଟାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ଏ ସବସେଟ୍ କ'ଣ କହିଲା? ବି କହିଲା। ତ ଦେଖ, ଆମେ ନେଇଯିବା। ତ ମନେକର ଦେଖ, ଏଠି ମୁଁ ବି ନେଇଯିବି, 1 2 3 4 ନେଇଯିବି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ଏରେ ଥିବା ଏଲିମେଣ୍ଟସ୍ ବିରେ ମଧ୍ୟ ଅଛି ଆଉ ଏକ୍ସଟ୍ରା ମଧ୍ୟ ଅଛି। ତାହେଲେ ଏଠି କ'ଣ ହେଲା? ଏ ସବସେଟ୍ ବି ହେଲା। ଠିକ୍ ଅଛି। ତ ମନେକର ମୁଁ ଆଉ ଗୋଟେ ସେଟ୍ ନେଇଯିବି, ସି ସେଟ୍ ନେଇଯିବି। ସି ସେଟ୍ ମନେକର ନେବି ମୁଁ 5 ଆଉ 6 ନେଇଯିବି। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଏ ୟୁନିୟନ୍ ସି କରିବା। ତ ଏଠି ଏ ୟୁନିୟନ୍ ସି କ'ଣ ହେବ? ଏ ଆଉ ସି ୟୁନିୟନ୍ କରୁଛେ, 1 2 3 5 6 ରହିଲା। ତ ସେହିପରି ଯଦି ଆମେ ବି ୟୁନିୟନ୍ ସି କରିବା, ଦେଖ, ବି ୟୁନିୟନ୍ ସି ତାହେଲେ କେତେ? 1 2 3 4 5 6, 1 2 3 4 5 6। ତାହେଲେ ଦେଖ, ଏ ଦୁଇଟାକୁ ନୋଟିସ୍ କର। ଏ ୟୁନିୟନ୍ ସିରେ ଥିବା ଏଲିମେଣ୍ଟସ୍ ବି ୟୁନିୟନ୍ ସିରେ ଦେଖ ଅଛି କି ନାହିଁ? 1 2 3 ଅଛି ଆଉ 5 ଅଛି, 6 ମଧ୍ୟ ଅଛି ଆଉ 4 ବି ଏକ୍ସଟ୍ରା ରହିଲା। ମିନ୍ସ ସେଠି କ'ଣ ହେଲା? ଏ ୟୁନିୟନ୍ ସି ସବସେଟ୍ କ'ଣ ହେଉଛି? ବି ୟୁନିୟନ୍ ସି ହେଉଛି। ବୁଝା ପଡ଼ିଲା ନା? ଯଦି ଏ ସବସେଟ୍ ବି ହେବ, ତାହେଲେ ଏଠି କ'ଣ ଦେଇଛି? ଏ ୟୁନିୟନ୍ ସି ଆଉ ବି ୟୁନିୟନ୍ ସିର କ'ଣ ସବସେଟ୍ ହେବ। ଠିକ୍ ଅଛି। ତ ଏଇଟା ଗୋଟେ ହେଲା। ତ ନେକ୍ସଟ ଦେଖ, ଆଉ ଗୋଟେ ଏଠି କ'ଣ ଅଛି? A union B equal to B if and if only if A subset B ବୋଲି କହିଛି। ଯଦି ଦେଖ, ଏଠି ଆମେ ଦେଖିଲେ, ଏଠି ଆମେ କ'ଣ ଦେଖିଲେ? ଏ ସବସେଟ୍ ବି ହେଉଛି କି ନାହିଁ? ବୁଝିବା ପଡ଼ିଲା? ଯଦି ଏ ସବସେଟ୍ ବି ହେବ, ତାହେଲେ ଯଦି ଆମେ ଏ ଆଉ ବିକୁ ଯଦି ଆମେ ୟୁନିୟନ୍ କରିବା, ଆମେ କ'ଣ ପାଇବା? ଆମେ ପାଇବା ବି ସେଟ୍ ହିଁ ପାଇବା। ଦେଖ, ଏଠି ଏ ୟୁନିୟନ୍ ବି କଲେ ଆମେ କ'ଣ ପାଇବା? 1 2 3 4 ହିଁ ପାଇବା। ମିନ୍ସ ବି ସେଟ୍ ଆମେ ପାଉଛେ। ବୁଝିବା ପଡ଼ିଲା? ତ ନେକ୍ସଟ ଦେଖିବା, ଏ ୟୁନିୟନ୍, ଏଠି ବି ୟୁନିୟନ୍ ସି କୁ ବ୍ରାକେଟ୍ ରଖାହେଇଛି, ଇକ୍ୱାଲ୍ ଟୁ ଏ ୟୁନିୟନ୍ ବି କୁ ବ୍ରାକେଟ୍ ରଖାହେଇଛି, ୟୁନିୟନ୍ ସି ଲେଖା ହେଇଛି। ମିନ୍ସ କ'ଣ? ଦେଖ, ଯଦି ଆମେ ତିନୋଟି ସେଟ୍ ନେବା, ଏ ବି ସି ନେଇଯିବା, ତ ଏ ସେଟ୍କୁ ଯଦି ଆମେ ବି ଆଉ ସି କୁ ୟୁନିୟନ୍ କରିକି ପୁଣି ୟୁନିୟନ୍ କରିବା, ଯେଉଁ ଆନ୍ସର୍ ଆସିବ, ତ ଫାଷ୍ଟ ଏଠି ଦେଖ, ଏ ବି କୁ ୟୁନିୟନ୍ କରିକି ସି ସହିତ ଯଦି ଆମେ ପୁଣି ୟୁନିୟନ୍ କରିବା, ଯେଉଁ ଆନ୍ସର୍ ଆସିବ ସେଇଟା ସେମ୍ ହିଁ ରହିବ। ମିନ୍ସ ସେଇଟା ହେଉଛି କ'ଣ? ସହଯୋଗୀ ନିୟମ, କିମ୍ବା ଏହାକୁ ଆମେ ଇଂଲିଶରେ କ'ଣ କହିବା? ଏସୋସିଏଟିଭ୍ ପ୍ରପର୍ଟି ବୋଲି କହିବା। ବୁଝା ପଡ଼ିଲା ନା? ତ ଏଇ ଯେଉଁ ପାଞ୍ଚଟି ଫ୍ୟାକ୍ଟସ୍ ଗୁଡ଼ାକ ମନେ ରଖିଦେବ। ତ ନେକ୍ସଟ ଆମେ ଦେଖିବା କ'ଣ ଇଣ୍ଟରସେକ୍ସନ୍ ବା ଛେଦ ମାନେ କ'ଣ। ବର୍ତ୍ତମାନ ଆମେ ଦେଖିବା ଇଣ୍ଟରସେକ୍ସନ୍ ମାନେ କ'ଣ। ଦେଖ, ଏହାକୁ ଆମେ ଓଡ଼ିଆରେ ଛେଦ ବୋଲି ପଢ଼ୁଥିଲେ। ତାହେଲେ ଦେଖ, ଏଠି କ'ଣ ଅଛି? Let A and B be two sets. The intersection of A and B is the set of all those elements that belongs to A and B ବୋଲି କହିଛି। That belongs to କ'ଣ? A and B. Means କ'ଣ? ଦେଖ, ଯଦି ଏ ଆଉ ବି ଯଦି ଆମେ ଦୁଇଟି ସେଟ୍ ନେବା, ତାହେଲେ ତାର ଇଣ୍ଟରସେକ୍ସନ୍ କ'ଣ ହେବ? ଏ ଏବଂ ବି ଉଭୟରେ ଥିବା ଏଲିମେଣ୍ଟସକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ମାନେ ଦେଖ, ମନେକର ଆମେ ନେଇଯିବା, ଏଇଟା ହେଉଛି ଗୋଟେ ସେଟ୍, ଆକୁ ନେଇଯିବା ଏ ନେଇଯିବା। ତ ସେହିପରି ଦେଖ, ଆଉ ଗୋଟେ ସେଟ୍ ନେଇଯିବା, ଆକୁ ଆମେ ବି ନେଇଯିବା। ତାହେଲେ ଏଠି A intersection B means Venn ଡାଇଗ୍ରାମରେ କିପରି ହେବ? ତ ଏହିପରି ଭାବରେ ହେବ। ଦେଖ, ଏଇଟା ଏ ଇଣ୍ଟରସେକ୍ସନ୍ ବି ମିନ୍ସ, ଦେଖ, ଏ ଭିତରେ ତୁମର ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିବ, ତ ସେଇଟା ହେଉଛି କ'ଣ? ଏ ଇଣ୍ଟରସେକ୍ସନ୍ ବି। ବୁଝିବା ପଡ଼ିଲା? ଆଉ ୟୁନିୟନ୍ ମିନ୍ସ କ'ଣ? ୟୁନିୟନ୍ରେ ପୁରା ଟୋଟାଲ୍ ରହିବ, କିନ୍ତୁ ଇଣ୍ଟରସେକ୍ସନ୍ରେ କ'ଣ? କେବଳ ଏଇ ଯେଉଁ ପାର୍ଟ ରହିଲା, ଏଇଟା ହେଉଛି ତୁମର କ'ଣ? ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି ନା? ତ ଏହାକୁ ଆମେ ଲେଖିବା ଏ ଇଣ୍ଟରସେକ୍ସନ୍ ବି ମିନ୍ସ, ଦେଖ, ଏମିତି ଏନ୍ ଟାଇପ୍ର ଆମେ ଲେଖିବା। ଏଇଟା ହେଉଛି ଇଣ୍ଟରସେକ୍ସନ୍ର ସିମ୍ବଲ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କ'ଣ ହେବ? X such that x belongs to A and x belongs to B। ମାନେ ଦେଖ, ଆମେ ୟୁନିୟନରେ ଆମେ କ'ଣ ଲେଖୁଥିଲେ? ଏଠି ଅର୍ ଲେଖୁଥିଲେ, କିନ୍ତୁ ଏଠି ଆମେ କ'ଣ ଲେଖିବା? ଏଣ୍ଡ ଲେଖିବା। ମିନ୍ସ ଏ ଆଉ ବି ଉଭୟରେ ଥିବା ଏଲିମେଣ୍ଟସକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି, ବା କମନ୍ ଥିବା ଏଲିମେଣ୍ଟକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ଆମେ କରିବା ଏ ସେଟ୍ରେ ମନେକର ଆମେ ନେଇଯିବା 3 4 5 6 7, ତ ସେହିପରି ବି ସେଟ୍ରେ ମନେକର ଯଦି ଆମେ ନେଇଯିବା 6 7 8 9 ନେଇଯିବା। ଠିକ୍ ଅଛି। ତାହେଲେ ଏଠି A intersection B equal to କ'ଣ ହେବ? ଏଇ ଯେଉଁ ଦୁଇଟି ସେଟ୍ରେ ଥିବା କମନ୍ ଏଲିମେଣ୍ଟସ୍ ହେଉଛି କ'ଣ? ଦେଖ, 6 ଅଛି, ଏଥିରେ 6 ଅଛି, ତ 6 ନେବା। 7 ଅଛି, ଏଥିରେ ବି 7 ଅଛି, ତ 7 ନେବା। ଏଇଟା ହେଉଛି ତାର ଇଣ୍ଟରସେକ୍ସନ୍। ବୁଝା ପଡ଼ିଲା ନା? ତ ଇଣ୍ଟରସେକ୍ସନ୍ ମିନ୍ସ କ'ଣ? ଛେଦ। ତାର ଅର୍ଥ ହେଉଛି କ'ଣ? ଏ ଆଉ ବିରେ ଉଭୟରେ ଥିବା କମନ୍ ଏଲିମେଣ୍ଟସ୍ ଯାହା ରହିଲା, ତ ତାକୁ ଆମେ କ'ଣ ଇଣ୍ଟରସେକ୍ସନ୍ ବୋଲି କହିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏହାର ମଧ୍ୟ କେତୋଟି ଫ୍ୟାକ୍ଟସ୍ ଅଛି, ତ ବର୍ତ୍ତମାନ ସେଗୁଡ଼ାକ ଦେଖିବା।
ତ ଦେଖ, ଏହାର ମଧ୍ୟ କେତୋଟି ତଥ୍ୟ ଗୁଡ଼ାକ ଆମେ ଜାଣିବା। ତ ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ଏ ଯଦି କରିବା, ତାହେଲେ ଆମେ କ'ଣ ପାଇବା? ଏ ହିଁ ପାଇବା। ମାନେ ଦେଖ, ମନେକର ଏ ସେଟ୍ରେ ଯଦି ଆମେ ନେଇଯିବା 1 2 ନେଇଯିବା, ତାହେଲେ ଏ ଇଣ୍ଟରସେକ୍ସନ୍ ଯଦି ଏ କରିବା, ତାହେଲେ ଦେଖ, ଏରେ ଥିବା ଏଲିମେଣ୍ଟସ୍ ହେଉଛି 1 2, ଇଣ୍ଟରସେକ୍ସନ୍ ପୁଣି ଏ ସହିତ କରୁଛେ 1 2, ତାହେଲେ ଏଠି କମନ୍ ଏଲିମେଣ୍ଟସ୍ କ'ଣ? 1 2 ରହିଲା। ତାହେଲେ ଆମେ କ'ଣ ପାଉଛେ? ଏ ସେଟ୍ ହିଁ ପାଉଛେ। ବୁଝିବା ପଡ଼ିଲା ନା? ତ ଏଠି କ'ଣ ଏ ଇଣ୍ଟରସେକ୍ସନ୍ ଏ ଯଦି କରିବା, ତାହେଲେ ଆମେ କ'ଣ ପାଇବା? ଏ ହିଁ ପାଇବା। ତ ସେହିପରି ନେକ୍ସଟ ଦେଖିବା, ଏ ଇଣ୍ଟରସେକ୍ସନ୍ ପାଇ ଯଦି କରିବା, ଦେଖ, ଏ ସେଟ୍କୁ ଯଦି ଆମେ ପାଇ ସେଟ୍ ସହିତ ଇଣ୍ଟରସେକ୍ସନ୍ କରିବା, ତାହେଲେ ଏ ସେଟ୍ ଆଉ ପାଇ ସେଟ୍ରେ କିଛି କମନ୍ ଏଲିମେଣ୍ଟସ୍ ରହିବ କି? ରହିବ ନାହିଁ। ମିନ୍ସ କିଛି ନାହିଁ, ମିନ୍ସ କ'ଣ ସେଟା ହେବ? ପାଇ ହିଁ ହେବ। ବୁଝିବା ପଡ଼ିଲା ନା? ନେକ୍ସଟ ଦେଖିବା, A intersection B subset A ହେବ, ତାହେଲେ A intersection B subset B ହେବ। ମାନେ ଦେଖ, ଯଦି ଆମେ ଏଠି ନେଇଯିବା ବି ବୋଲି ଗୋଟେ ସେଟ୍ ନେଇଯିବା, ମନେକର ଦେଖ, ବି ନେଇଯିବା ଆମେ 2 3 4 ନେଇଯିବା, ଠିକ୍ ଅଛି। ତାହେଲେ ଦେଖ, ଏଠି ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କ'ଣ ହେବ? ଏଥିରେ ଆମର କମନ୍ ଏଲିମେଣ୍ଟସ୍ ହେଉଛି କ'ଣ? 2 ରହିଲା। ତ ଏଠି 2 ହେଉଛି ତାର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଦେଖ, ଏଠି ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଏ ସେଟ୍ର ସବସେଟ୍ ହେଉଛି କି ନାହିଁ? ଦେଖ, ଏ ସେଟ୍ରେ 1 2 ରହିଲା, ଏଥିରେ 2 ରହିଲା, ମିନ୍ସ ଏ ଇଣ୍ଟରସେକ୍ସନ୍ ବିଟା କ'ଣ ଏ ସେଟ୍ର ସବସେଟ୍ ହେଉଛି। ତ ସେହିପରି ଏ ଇଣ୍ଟରସେକ୍ସନ୍ ବିଟା ବି ସେଟ୍ରେ ମଧ୍ୟ ଦେଖ ସବସେଟ୍ ହେବ। କାହିଁକି? ଦେଖ, 2 ଅଛି, ଏଥିରେ ମଧ୍ୟ 2 ଅଛି, ତ ବି ସେଟ୍ରେ ମଧ୍ୟ କ'ଣ ହେଉଛି? ସବସେଟ୍ ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, A intersection B equal to A ହେବ କେତେବେଳେ? If and only if A subset B ହେବ। ମାନେ ଦେଖ, ଯଦି ଏ ଇକ୍ୱାଲ୍ ଟୁ ମନେକର 1 2 3 ଆଉ ବି ଇକ୍ୱାଲ୍ ଟୁ ମନେକର 1 2 3 4 5, ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ଆଉ ବିରେ ଥିବା କମନ୍ ଏଲିମେଣ୍ଟସ୍ ହେଉଛି କ'ଣ? 1 2 3, means A set ନା ନାହିଁ? ଦେଖ, ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ କ'ଣ ଏ ସେଟ୍ ପାଉଛେ। କେତେବେଳେ? ଯେତେବେଳେ କି ଏ ସବସେଟ୍ ବି ହେବ। କିନ୍ତୁ ଏ କ୍ଷେତ୍ରରେ ହେବନି। ଦେଖ, ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବି ଯଦି କରିବା, ଏଠି 2 ପାଇଲେ, ଏ ସେଟ୍ରେ କ'ଣ 1 2 ଅଛି, ଏଠି ହେବନି। କେତେବେଳେ ହେବ? ଯେତେବେଳେ କି ଏ ସବସେଟ୍ ବି ହେବ, ତାହେଲେ ସେ କ୍ଷେତ୍ରରେ A intersection B equal to A ହେବ। ତ ସେହିପରି ନେକ୍ସଟ ଦେଖିବା, ଏ ଇଣ୍ଟରସେକ୍ସନ୍ ବି ଯାହା ଆଉ ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ତାହା ହିଁ ହେବ। ବୁଝା ପଡ଼ିଲା? ଆମେ ଯଦି ଦୁଇଟା ସେଟ୍ ନେବା ଏ ଆଉ ବି, ଏ ଇଣ୍ଟରସେକ୍ସନ୍ ବି କଲେ ଯାହା ଉତ୍ତର ଆସିବ, ବି ଇଣ୍ଟରସେକ୍ସନ୍ ଏ କଲେ ମଧ୍ୟ ତାହା ହିଁ ଆମେ ଆନ୍ସର୍ ପାଇବା। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ? ଇଣ୍ଟରସେକ୍ସନ୍। ବର୍ତ୍ତମାନ ଆମେ ଦେଖିବା ଡିଫରେନ୍ସ ମାନେ କ'ଣ, ଏହାକୁ ଓଡ଼ିଆରେ କ'ଣ କହିବା? ଅନ୍ତର। ତ ଦେଖ, ଏଠି କ'ଣ ଲେଖା ହେଇଛି? Let A and B be two sets, the difference of A and B written as A minus B. ଦେଖ, ଡିଫରେନ୍ସକୁ ଆମେ କ'ଣ ଲେଖିବା? ଏ ଏଠି ମାଇନସ୍ ଚିହ୍ନ ଦେବା, କିମ୍ବା ଆମେ ଏପରି ବି ଲେଖିପାରିବା, ଏ ସ୍ଲାସ୍ ବି ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି ନା? ଏଇଟା ହେଉଛି ଡିଫରେନ୍ସର କ'ଣ ସିମ୍ବଲ ଗୁଡ଼ାକ। ତାହେଲେ ଦେଖ, is the set of all those elements of A which do not belong to B ବୋଲି କହିଛି। ଦେଖ, ଯଦି ଏ ଆଉ ବି ଦୁଇଟି ସେଟ୍, ତାହେଲେ A minus B equal to କ'ଣ ହେବ? ଏରେ ଥିବା ଏଲିମେଣ୍ଟସ୍ ଯଦି ବିରେ ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ଏ ମାଇନସ୍ ବି ବୋଲି କହିବା। ଦେଖ, ଏହାକୁ ଆମେ ଭେନ୍ ଡାଇଗ୍ରାମରେ ବୁଝିବା। ଯଦି ଏଇଟା ହେଉଛି କ'ଣ ଏ ସେଟ୍ ଆଉ ବି ସେଟ୍ ମନେକର ଆମେ ନେଇଯିବା, ତ ବି ସେଟ୍, ଠିକ୍ ଅଛି ନା? ତାହେଲେ ଏଠି ଏ ମାଇନସ୍ ବି ମାନେ କେଉଁଟା ହେବ? ଦେଖ, ଏଇଟା ହେଉଛି ଏ ସେଟ୍ ଆଉ କ'ଣ ବି ସେଟ୍। ତ ଦେଖ, ଆମେ କ'ଣ କରିବା? ଏ ରୁ ବି କୁ ଆମେ କ'ଣ ମାଇନସ୍ କରିବା, ମିନ୍ସ ଏ ଯେଉଁ ବି ସବୁକୁ ଆମେ କ'ଣ ମାଇନସ୍ କରିଦେବା। ତାହେଲେ ଆମର କ'ଣ ରହୁଛି? ଏ ସବୁ ଏରିଆ ରହୁଛି, ଠିକ୍ ଅଛି ନା? ତ ଏଇଟା ହେଉଛି କ'ଣ ଏ ମାଇନସ୍ ବି। ବୁଝା ପଡ଼ିଲା ନା? ମିନ୍ସ ଦେଖ, ଏରେ ଥିବା ଏଲିମେଣ୍ଟସ୍ ବିରେ ନଥିବାର ଅଛି, ତାହାକୁ ଆମେ ସେ ଏଲିମେଣ୍ଟସକୁ ଆମେ କ'ଣ କହିବା? ଏ ମାଇନସ୍ ବି ବୋଲି କହିବା। କିମ୍ବା ଯଦି ଆମେ ଦେଖିବା ବି ମାଇନସ୍ ଏ ଦେଖିବା, ତାହେଲେ ଦେଖ, ଏଇଟା ଏ ସେଟ୍ ଆଉ ଏଇଟା ହେଉଛି କ'ଣ ବି ସେଟ୍। ତାହେଲେ ବି ମାଇନସ୍ ଏ ମାନେ କେଉଁଟା ହେବ? ଏଇଟା ହେବ ନା ନାହିଁ? ଦେଖ, ଆମେ କ'ଣ କରିବା? ଏଇଟା ହେଉଛି ଏ, ଏଇଟା ବି, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କଲେ? ପୁରା ଟୋଟାଲ ଏ କୁ ଆମେ କ'ଣ ବି ରୁ ବାହାର କରିଦେଲେ, ତାହେଲେ ଏ ଏତିକି ଯାହା ରହିଲା ସେଇଟା ହେଉଛି କ'ଣ ହେବ? ବି ମାଇନସ୍ ଏ ହେବ। ବୁଝିବା ପଡ଼ିଲା ନା? ତ ଡିଫରେନ୍ସ ମାନେ କ'ଣ ଜାଣିଲ? ଦେଖ, ଏଟାକୁ ଆମେ ଲେଖିବା କ'ଣ? ଏ ମାଇନସ୍ ବି, କିମ୍ବା ତୁମେ ଏମିତି ବି ଲେଖିପାରିବ ଇକ୍ୱାଲ୍ ଟୁ କ'ଣ X such that X, X କ'ଣ ବିଲଙ୍ଗସ୍ କରିବ ଏ କୁ, ହେଲା, and X not belongs to B. ବୁଝା ପଡ଼ିଲା କି? ମାନେ ଦେଖ, ଏରେ ଥିବା ଏଲିମେଣ୍ଟସ୍ ବିରେ ତାହା ନଥିବ, ଠିକ୍ ଅଛି, ତାହାକୁ ଆମେ କ'ଣ ଡିଫରେନ୍ସ ବୋଲି କହିବା। ତ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ଏ ଇକ୍ୱାଲ୍ ଟୁ ମନେକର ଅଛି 1 2 3 4 5 ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା, ବି ଇକ୍ୱାଲ୍ ଟୁ ମନେକର ଅଛି 5 6 7 ଅଛି, ଠିକ୍ ଅଛି ନା? ତାହେଲେ ଏଠି A minus B equal to କ'ଣ ହେବ? ଆମେ 1 2 3 4 5 ମାଇନସ୍ କରିବା କ'ଣ 5 6 7 କରିବା। ତାହେଲେ ଏଠି A minus B equal to କ'ଣ ହେବ? ଦେଖ, ଏ ଆଉ ବିରେ କ'ଣ ଆମର କମନ୍ ଅଛି, ତ ସେ କମନ୍ ଏଲିମେଣ୍ଟସକୁ ଆମେ ବାହାର କରିଦେବା। ତାହେଲେ ଏଠି ରହିବ କ'ଣ 1 2 3 4। ଏଇଟା ହେଉଛି ତୁମର କ'ଣ ଏ ମାଇନସ୍ ବି ବା ଡିଫରେନ୍ସ, ଠିକ୍ ଅଛି ନା?
ତ ବର୍ତ୍ତମାନ ଆମେ ଦେଖିବା ସିମେଟ୍ରିକ୍ ଡିଫରେନ୍ସ ମାନେ କ'ଣ। ଦେଖ, ଆମେ ଡିଫରେନ୍ସ ମିନ୍ସ ଜାଣିଲେ, ତ ବର୍ତ୍ତମାନ ଦେଖିବା କ'ଣ ସିମେଟ୍ରିକ୍ ଡିଫରେନ୍ସ। ତ ଏହାକୁ ଆମେ ଓଡ଼ିଆରେ କ'ଣ କହିବା? ସାମଞ୍ଜସ୍ୟ ଅନ୍ତର ବୋଲି କହିବା। ତ ଏଇସବୁ ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ, ତ ଏବେ ଆମେ କ'ଣ ଇଂଲିଶରେ ପଢ଼ୁଛେ, ଠିକ୍ ଅଛି ନା? ତାହେଲେ ଦେଖ, ସିମେଟ୍ରିକ୍ ଡିଫରେନ୍ସ ମିନ୍ସ କ'ଣ? ଯଦି ଏ ଆଉ ବି ଯଦି ଆମେ ଦୁଇଟି ସେଟ୍ ନେବା, ତାହେଲେ ତାର ସିମେଟ୍ରିକ୍ ଡିଫରେନ୍ସକୁ ଆମେ ଡିନୋଟ୍ କରିବା କ'ଣ? It is denoted by a ଗୋଟେ ଟ୍ରାଇଙ୍ଗଲ ଭଳିଆ ଆମେ ଗୋଟେ ସିମ୍ବଲ କରିବା, ଏହାକୁ ଆମେ କ'ଣ ଡେଲ୍ଟା ବୋଲି କହିବା, ଠିକ୍ ଅଛି ନା? ଏ ଡେଲ୍ଟା ବି, ବୁଝା ପଡ଼ିଲା? ତାହେଲେ ଏଠି A delta B equal to କ'ଣ ହେବ? ଇକ୍ୱାଲ୍ ଟୁ ହେବ ଏ ମାଇନସ୍ ବି ୟୁନିୟନ୍ କ'ଣ ହେବ? ବି ମାଇନସ୍ ଏ ହେବ, ଠିକ୍ ଅଛି କି? ଦେଖ, ଯଦି ଆମେ ଭେନ୍ ଡାଇଗ୍ରାମ କରିବା, ଦେଖ ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି କ'ଣ ବି ସେଟ୍, ଠିକ୍ ଅଛି ନା? ତାହେଲେ ଦେଖ, ଏଇଟା ଏ ଆଉ ବି, ତ ଏ ମାଇନସ୍ ବି ମିନ୍ସ କ'ଣ? ଏଇଟା ହେଉଛି ଆମର କ'ଣ ଏ ମାଇନସ୍ ବି, ବୁଝିବା ପଡ଼ିଲା? ଏଇଟା ହେଉଛି କ'ଣ ଏ ମାଇନସ୍ ବି। ତ ସେହିପରି ବି ମାଇନସ୍ ଏ ମିନ୍ସ କ'ଣ? ଦେଖ, ତ ଏଠି ବି ମାଇନସ୍ ଏ ମିନ୍ସ କ'ଣ? ଏ ସେଟ୍ଟା ହେଉଛି, ଏଇଟା ହେଉଛି ଏ ଯେଉଁ ଏରିଆ ହେଉଛି କ'ଣ ଆମର ବି ମାଇନସ୍ ଏ, ଠିକ୍ ଅଛି। ତାହେଲେ ଦେଖ, ଏ ମାଇନସ୍ ବି ୟୁନିୟନ୍ କ'ଣ ବି ମାଇନସ୍ ଏ, ତାର ଅର୍ଥ ହେଉଛି କ'ଣ? ଦେଖ, ଏତିକି ଏବଂ ଏତିକି, ଏ ଯେଉଁ ଇଣ୍ଟରସେକ୍ସନକୁ ଛାଡ଼ିକି ଆଉ ଯେଉଁ ଆମର ରହିଲା ସେଇଟା ହେଉଛି ତାର କ'ଣ ଏ ଡେଲ୍ଟା ବି, ବୁଝିବା ପଡ଼ିଲା କି? ତ ଏଠି ଏ ଡେଲ୍ଟା ବି ମିନ୍ସ କ'ଣ? ଏ ମାଇନସ୍ ବି ୟୁନିୟନ୍ ବା ସଂଯୋଗ ବି ମାଇନସ୍ ଏ, ବୁଝିବା ପଡ଼ିଲା? କିମ୍ବା ଆମେ ଏହାକୁ ଏମିତି ବି ଲେଖିପାରିବା, A delta B equal to ଆମେ ଲେଖିପାରିବା A union B। A union B means କ'ଣ? ସବୁ ଯାକ ଟୋଟାଲ୍ ଆମର ଏ ୟୁନିୟନ୍ ବିରୁ ଆମେ କ'ଣ ମାଇନସ୍ କରିବା ଏଠି? ଏ ଇଣ୍ଟରସେକ୍ସନ୍ ବି, ବୁଝିବା ପଡ଼ିଲା? ଏ ୟୁନିୟନ୍ ବିରୁ ଆମେ କ'ଣ କରିବା? ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି। ଏଇଟା ମଧ୍ୟ କ'ଣ ତୁମର ଏ ଡେଲ୍ଟା ବି ହିଁ ହେବ, ଠିକ୍ ଅଛି ନା? ତ ସେହିପରି ଦେଖ, ଏହାର ଯଦି ଆମେ ଗୋଟେ ତଥ୍ୟ ଦେଖିବା, A delta A ହେଲା, ଏ ସେଟ୍କୁ ଯଦି ଆମେ ଏ ସହିତ ଯଦି ତାର ସାମଞ୍ଜସ୍ୟ ଅନ୍ତର ବାହାର କରିବା, ତାହେଲେ ଆମେ କ'ଣ ପାଇବା? ପାଇ ପାଇବା, ଠିକ୍ ଅଛି। ତାର ଭ୍ୟାଲୁ କ'ଣ ହେବ? ପାଇ ହେବ। ତ ସେହିପରି ଦେଖ, ଯଦି ଏ ଡେଲ୍ଟା ବି କରିବା ଇକ୍ୱାଲ୍ ଟୁ କ'ଣ ହେବ? ତା ବି ଡେଲ୍ଟା ଏ ମଧ୍ୟ ହେବ। ମିନ୍ସ ଏଠି କ'ଣ କମ୍ୟୁଟେଟିଭ୍ ପ୍ରପର୍ଟି କାମ ଦେବ। ମିନ୍ସ କ'ଣ? ଏଇଟା ହେଉଛି କ୍ରମ ବିନିମୟ ନିୟମ ଏଠି କାମ ଦେବ, ଠିକ୍ ଅଛି ନା? ତ ଏସବୁ ହେଲା ତାର ତଥ୍ୟ। ଦେଖ, ଆମେ ସିମେଟ୍ରିକ୍ ଡିଫରେନ୍ସ ମାନେ କ'ଣ ଆମେ ଜାଣିଦେଲେ। ତ ବର୍ତ୍ତମାନ ଆମେ ଦେଖିବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସର କେତେଟା ତଥ୍ୟ ଗୁଡ଼ାକ ଦେଖିବା। ଦେଖ, ଆମେ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ ମିନ୍ସ କ'ଣ ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି। ତ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ ମିନ୍ସ ହେଉଛି କ'ଣ? ଗୋଟେ ସେଟ୍ର ପରିପୂରକ ସେଟ୍। ମାନେ ଦେଖ, ଯଦି ଆମେ ଗୋଟେ ୟୁନିଭର୍ସାଲ ସେଟ୍ ନେବା, ଏଇଟା ହେଉଛି କ'ଣ ଗୋଟେ ୟୁନିଭର୍ସାଲ ସେଟ୍। ତାହେଲେ ଦେଖ, ଏଥିରେ ଗୋଟେ ସେଟ୍ ଅଛି, ମନେକର ଏ ହେଉଛି ଗୋଟେ ସେଟ୍। ତାହେଲେ କ'ଣ ଏଠି ଏ ଡେସ୍ ଇକ୍ୱାଲ୍ କ'ଣ ହେବ? You minus ଏ ହେବ, ହଁ କି ନାହିଁ? ମିନ୍ସ ଦେଖ, ୟୁରୁ ଯଦି ଆମେ ଏକୁ ଆମେ କ'ଣ ମାଇନସ୍ କରିଦେବା, ତାହେଲେ ଆମର ଏ ଯେଉଁ ରହିଲା ବାହାରେ, ତ ଏସବୁ ହେଉଛି ତୁମର କ'ଣ ଏ ଡେସ୍, ଠିକ୍ ଅଛି ନା? ଏଇଟା ହେଉଛି କ'ଣ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ। ତାହେଲେ ତାର କେତୋଟି ତଥ୍ୟ ଗୁଡ଼ା ଦେଖ। ତ ଏଠି ପାଇ ଡେସ୍ ମିନ୍ସ ପାଇର କମ୍ପ୍ଲିମେଣ୍ଟ ଇକ୍ୱାଲ୍ କ'ଣ ହେବ? ୟୁ ହେବ। ମାନେ ଦେଖ, ଆମେ you means ହେଉଛି କ'ଣ ସବୁ ଯାକ। ତ ଏଠି କ'ଣ ପାଇର ଅର୍ଥ ହେଉଛି କ'ଣ କିଛି ନାହିଁ। ତ କିଛି ନାହିଁର କମ୍ପ୍ଲିମେଣ୍ଟ କିମ୍ବା ପାଇ ଡେସ୍ କ'ଣ ହେବ? ୟୁ ହେବ, ବୁଝିବା ପଡ଼ୁଛି ନା? ତ ସେହିପରି ଦେଖ, you ଡେସ୍ ମିନ୍ସ ଦେଖ, ଗୋଟେ ୟୁନିଭର୍ସାଲର ଡେସ୍ କ'ଣ ହେବ? ପାଇ ହେବ। ୟୁନିଭର୍ସାଲର ଅର୍ଥ, ୟୁର ଅର୍ଥ ହେଉଛି କ'ଣ ସବୁ ଯାକ, ତାହାର କମ୍ପ୍ଲିମେଣ୍ଟ ମିନ୍ସ କ'ଣ କିଛି ନାହିଁ, ଠିକ୍ ଅଛି। ତ ସେହିପରି ନେକ୍ସଟ ଦେଖିବା, ଏ ଡେସ୍ର ଡେସ୍ ଇକ୍ୱାଲ୍ ଟୁ କ'ଣ ଏ ହେବ। ଦେଖ, ଏ ଡେସ୍ ମାନେ ହେଉଛି କ'ଣ ଏ ଯାକ ସବୁ ହେଉଛି କ'ଣ ଏ ଡେସ୍, ତାହାର ପୁଣି କମ୍ପ୍ଲିମେଣ୍ଟ ଇକ୍ୱାଲ୍ କ'ଣ ହେବ? ଏ ହିଁ ତୁମର ହେବ, ବୁଝିବା ପଡ଼ିଲା? ନେକ୍ସଟ ଦେଖିବା, A union A dash equal to କ'ଣ ହେବ? ୟୁ ହେବ। ଦେଖ, ଏଇଟା ହେଉଛି ଏ ସେଟ୍ ଏବଂ ଏ ଯେଉଁ ବାହାରେ ରହିଲା ସେଇଟା ହେଉଛି କ'ଣ ଏ ଡେସ୍ ହେଲା। ତ ସେ ଦୁଇଟିର ୟୁନିୟନ୍ ମିନ୍ସ କ'ଣ? ଏ ଆଉ ଏ ଡେସ୍ର ୟୁନିୟନ୍ ହେଉଛି କ'ଣ ୟୁ ନା ନାହିଁ? ଠିକ୍ ଅଛି। ନେକ୍ସଟ ଦେଖିବା, ଏ ଆଉ ଏ ଡେସ୍ର ଇଣ୍ଟରସେକ୍ସନ୍। ଦେଖ, ଏ ଏବଂ କ'ଣ ଏ ଡେସ୍, ଏ ଯେଉଁ ବାହାରେ ରହିଲା, ଏ ଦୁଇଟା ଭିତରେ କିଛି କମନ୍ କିଛି ରହିବ କି? କିଛି ମଧ୍ୟ କମନ୍ ରହିବ ନାହିଁ। ତାହେଲେ କ'ଣ ହେବ? ପାଇ ହେବ, ଠିକ୍ ଅଛି ନା? ନେକ୍ସଟ ଦେଖିବା, ଏ ସବସେଟ୍ ବି ଯଦି ହେବ ତାହେଲେ କ'ଣ ବି ଡେସ୍, ତ ଏଇଟା ସବସେଟ୍ ବି ଡେସ୍ ସବସେଟ୍ କ'ଣ ଏ ଡେସ୍ ହେବ। ମାନେ ଦେଖ, ଯଦି ଆମେ ଗୋଟେ ୟୁନିଭର୍ସାଲ ସେଟ୍ ନେବା, ଠିକ୍ ଅଛି, ତ ଏଠି କ'ଣ ଏଟାକୁ ଆମେ ନାଁ ଦେଇଦେବା, ଏଇଟା ଏ ସେଟ୍ ଏବଂ ଏଇଟା ହେଉଛି କ'ଣ ବି ସେଟ୍, ଏଇଟା ଏ, ଏଇଟା ହେଉଛି କ'ଣ ବି। ତାହେଲେ ଦେଖ, ଏ ସବସେଟ୍ ବି ହେଲା ନା ନାହିଁ? ଏ ସବସେଟ୍ ବି ଯଦି ହେବ ତାହେଲେ ଦେଖ ବି ଡେସ୍, ଦେଖ ବି ଡେସ୍ର ଅର୍ଥ ହେଉଛି କ'ଣ ବିକୁ ଛାଡ଼ିକି ହେଲା, ଏଇ ଯେଉଁ ବିକୁ ଛାଡ଼ିକି ଆଉ ଯେଉଁ ବାହାରେ ଆମର ଯାହା ରହିଲା ତ ସେ ସବୁ ହେଉଛି କ'ଣ ବି ଡେସ୍, ସବସେଟ୍ କ'ଣ ହେବ? ଏ ଡେସ୍ ହେବ। ଦେଖ, ଏଠି ଏ ଡେସ୍ ମିନ୍ସ କ'ଣ? ଏଇଟା ହେଉଛି ଏ, ଏକୁ ଛାଡ଼ିକି ଆଉ ଯାହା ରହିଲା ମିନ୍ସ ଏଇଠୁ ସବୁ ଯାକ, ଏ ସବୁ ଜାଗା ଆମର କ'ଣ ହେବ? ଏ ଡେସ୍ ହେବ ନା ନାହିଁ? ତାହେଲେ କ'ଣ ଏଠି ବି ଡେସ୍ଟା ଛୋଟ ହେବ, ଏ ଡେସ୍ଟା କ'ଣ ହେଉଛି? ବଡ଼ ହେଉଛି। ତାର ଅର୍ଥ ହେଉଛି ବି ଡେସ୍ ସବସେଟ୍ କ'ଣ ହେଉଛି? ଏ ଡେସ୍ ହେଉଛି। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ, ଏଠି କ'ଣ ଏ ମାଇନସ୍ ବି ମିନ୍ସ କ'ଣ? ଏଇଟା ଡିଫରେନ୍ସ ହେଲା। ଦେଖ, ଏ ମାଇନସ୍ ବି ମାନେ ଆମେ ଜାଣିଛେ, ତ ଏଇଟା ହେଉଛି କ'ଣ? ଏ ମାଇନସ୍ ବି। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ଏଠି କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି ଡେସ୍ କହିଲା। ତ ଏଠି ଦେଖ, ଏ ମାଇନସ୍ ବି ଇକ୍ୱାଲ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି ଡେସ୍। ଠିକ୍ ହେବ। ଏ ମାନେ ଦେଖ, ଏତିକି ହେଉଛି ଆମର ଏ। ଠିକ୍ ଅଛି। ଆଉ ବି ଡେସ୍ ମାନେ ଦେଖ, ଏଇଟା ହେଉଛି ଆମର ବି ନା? ତ ବି କୁ ଛାଡ଼ିକି ଆଉ ଯାହା ଆମର ରହିଲା, ଏ ସବୁ ଯାକ କ'ଣ ହେବ? ବି ଡେସ୍ ହେବ। ତାହେଲେ ଦେଖ, ଏ ଏବଂ ଆଉ ଏ ଯେଉଁ ବି ଡେସ୍, ଏଥିରେ କମନ୍ କ'ଣ ରହୁଛି? ଏତିକି ଆମର କମନ୍ ରହୁଛି, ହଁ କି ନାହିଁ? କମନ୍ ମାନେ କ'ଣ? ଯେଉଁ ଇଣ୍ଟରସେକ୍ସନ୍ ହେଲା, ଏତିକି ରହୁଛି। ତ ତାର ଭ୍ୟାଲୁ ହେଉଛି କ'ଣ ସେଇଟା? ଏ ମାଇନସ୍ ବି ନା ନାହିଁ? ଠିକ୍ ଅଛି। ତ ଏଠି ଏ ମାଇନସ୍ ବି ଇକ୍ୱାଲ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି ଡେସ୍। ବୁଝା ପଡ଼ିଲା? ଦେଖ, ସେମିତି ଆଉ କେତୋଟି ଫ୍ୟାକ୍ଟସ୍ ଗୁଡ଼ାକ ଆମେ ଦେଖିବା। ତ ଦେଖ, ଏଠି A union B union C ଯଦି କରିବା, ତାହେଲେ ଏଠି କ'ଣ equal to A union B union C ମଧ୍ୟ ହେବ। ତ ଏଇଟା ଆମେ ଜାଣିଲେ, ସେତେବେଳେ ଦେଖିଥିଲେ। ତ ଏଇଟା ହେଉଛି କ'ଣ? ଏସୋସିଏଟିଭିଟି ଅଫ୍ ୟୁନିୟନ୍। ତ ୟୁନିୟନ୍ର କ'ଣ ସହଯୋଗୀ ନିୟମ ଏଇଟା। ତ ସେହିପରି ନେକ୍ସଟ ଦେଖ, A intersection B intersection C equal to A intersection intersection of B intersection C। ତ ଏଇଟା ମଧ୍ୟ କ'ଣ? Associativity of intersection। ତ ଏଇଟା ହେଉଛି ଇଣ୍ଟରସେକ୍ସନର କ'ଣ ସହଯୋଗୀ ନିୟମ। ତ ନେକ୍ସଟ ଦେଖ, ଏଠି A union B intersection C equal to A union B intersection A union C ବୋଲି କହିଛି। ମାନେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ମନେକର 3 into 5 plus 7 ଅଛି। ଠିକ୍ ଅଛି। ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, 3 into 5 plus 3 into 7 ଲେଖିପାରିବା କି ନାହିଁ? ଠିକ୍ ଅଛି ନା? ତ ସେମିତି ଏଠି ମଧ୍ୟ କ'ଣ ଦେଖ, ଏ ୟୁନିୟନ୍ ବି ଲେଖାଗଲା, ନେକ୍ସଟ ଇଣ୍ଟରସେକ୍ସନ୍ ଅଛି ନା, ତାପରେ କ'ଣ ଏ ୟୁନିୟନ୍ ସି ମଧ୍ୟ ଲେଖା ହେଇଛି। ତ ଏଇଟା ହେଉଛି କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି, ମିନ୍ସ କ'ଣ? ବଣ୍ଟନ ନିୟମ। ବୁଝା ପଡ଼ିଲା? ତ ସେହିପରି ଏଇଟା ହେଉଛି ୟୁନିୟନ୍ର। ତ ସେହିପରି ଏଇଟା ଇଣ୍ଟରସେକ୍ସନ୍ ମଧ୍ୟ ଦେଖ, A intersection of B union C ଅଛି। ତ ଏଟାକୁ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ଲେଖିବା, ୟୁନିୟନ୍ ଦେବା, next A intersection of C। ଠିକ୍ ଅଛି ନା? ତ ଏଇଟା ମଧ୍ୟ କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଦେଖ, ତୁମେ ଏ ଯେଉଁ ଏଗୁଡ଼ାକ ଚାହିଁଲେ ତୁମେ ପ୍ରମାଣ ମଧ୍ୟ କରିପାରିବ। ଏ ବି ସି ତୁମେ ମନ ଇଚ୍ଛା ତିନୋଟି ସେଟ୍ ନେଇକି ତୁମେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ତୁମେ ପ୍ରୁଭ୍ ମଧ୍ୟ କରିପାରିବ। ବୁଝିବା ପଡ଼ିଲା କି? ତ ଏଇଟା ହେଉଛି ତୁମର କ'ଣ କେତୋଟି ତଥ୍ୟ ଗୁଡ଼ାକ। ତ ସେହିପରି ନେକ୍ସଟ ଆସିଲେ କ'ଣ? De Morgan's ଲ। ଠିକ୍ ଅଛି। ତ ଏହାର ମଧ୍ୟ କ'ଣ ଦୁଇଟି ପଏଣ୍ଟ ଆମେ ମନେ ରଖିବା। ତ ଗୋଟେ ହେଉଛି କ'ଣ? ଏ ୟୁନିୟନ୍ ବିର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ? A dash intersection B dash ହେବ। ତ ସେହିପରି ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union କ'ଣ ବି ଡେସ୍। ଠିକ୍ ଅଛି। ତ ଏଗୁଡ଼ାକ ମନେ ରଖିବ। ତ ଏଗୁଡ଼ା ମଧ୍ୟ ତୁମେ କ'ଣ ଚାହିଁଲେ ତୁମେ ଏଠି ପ୍ରମାଣ କରିପାରିବ। ତୁମେ you set ନେବ, ଏ ସେଟ୍ ଆଉ ବି ସେଟ୍ ନେଇକି ତୁମେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ତୁମେ ପ୍ରୁଭ୍ କରିପାରିବ। ବୁଝା ପଡ଼ିଲା କି? ଆମେ ଦେଖିବା କ'ଣ କାର୍ଡିନାଲିଟି ଅଫ୍ ସେଟ୍ସ। ଦେଖ, ଆମେ ଜାଣିଛେ ଏଇଟା କାର୍ଡିନାଲିଟି ଅଫ୍ ସେଟ୍ସ ମିନ୍ସ କ'ଣ? ଗୋଟିଏ ସେଟ୍ରେ ଥିବା ନମ୍ବର ଅଫ୍ ଏଲିମେଣ୍ଟସକୁ ଆମେ କ'ଣ କହିବା? କାର୍ଡିନାଲିଟି ଅଫ୍ ସେଟ୍ସ ବୋଲି କହିବା। ତାହେଲେ ଦେଖ, ଏଠି ଆମେ କିଛି ପଏଣ୍ଟସ୍ ଗୁଡ଼ା ମନେ ରଖିବା। ଦେଖ, ଏ ୟୁନିୟନ୍ ବିର ଏଠି ମଡ୍ ମିନ୍ସ କ'ଣ? ତାର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ହେବ? A mod plus B mod minus କ'ଣ? ଏ ଇଣ୍ଟରସେକ୍ସନ୍ ବି ମଡ୍। ତ ଏ ଫର୍ମୁଲା ମନେ ରଖିବ, A union B mod equal to କ'ଣ ହେବ? A mod plus B mod minus କ'ଣ? ଏ ଇଣ୍ଟରସେକ୍ସନ୍ ବି ମଡ୍। ତ ସେହିପରି ଦେଖ, ଏଠି ଏ ୟୁନିୟନ୍ ବିର ମଡ୍ ଇକ୍ୱାଲ୍ ଟୁ କ'ଣ ହେବ? ଏ ମାଇନସ୍ ବିର ମଡ୍ ପ୍ଲସ୍ ବି ମଡ୍ ହେବ। ଦେଖ, ଆମେ ଜାଣିଛେ, ଯଦି ଆମେ କରିବା ଭେନ୍ ଡାଇଗ୍ରାମରେ, ଦେଖ, ଏ ୟୁନିୟନ୍ ବି ମିନ୍ସ କ'ଣ? ଏ ସବୁ ଜାଗା ଆମର ଏ ୟୁନିୟନ୍ ବି ନା ନାହିଁ? ତାହେଲେ ଏଠି କ'ଣ ଦେଖ, ଏ ମାଇନସ୍ ବି ମାନେ ଦେଖ, ଏତିକି ହେଉଛି ଆମର ଏ ମାଇନସ୍ ବି ନା? ତ ଏ ମାଇନସ୍ ବିରେ ଯଦି ଆମେ ପ୍ଲସ୍ କ'ଣ କରିବା, ବି ମିନ୍ସ ଟୋଟାଲ୍, ତ ବି ଯଦି ଆମେ କ'ଣ ପ୍ଲସ୍ କରିଦେବା, ତାହେଲେ ଆମର କ'ଣ ଆସୁଛି? ଏ ମାଇନସ୍ ବି ମଡ୍ ଆସିବ। ତ ସେହିପରି ଦେଖ, ଏ ମଡ୍ ଇକ୍ୱାଲ୍ ଟୁ କ'ଣ? ଏ ମାଇନସ୍ ବି ପ୍ଲସ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏଠି ଏ ମଡ୍ ମିନ୍ସ ଦେଖ, ଏତିକି ଆମର ହେଉଛି ଏ ନା ନାହିଁ? ତ ଏଥିରେ କ'ଣ ହେଉଛି ଦେଖ, ଏ ମାଇନସ୍ ବି ମାନେ ଏଇଟା ହେଉଛି ଏ ମାଇନସ୍ ବି। ଏଥିରେ ଆମେ କ'ଣ ମିଶାଇବା? ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ମିଶାଇବା। ତାହେଲେ କ'ଣ ଆସିବ? ଏ ଆସିବ, ମିନ୍ସ ଏ ମଡ୍ ଆସିବ। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖିବା, ଏ ୟୁନିୟନ୍ ବି ର mod equal to A minus B mod plus B mod ହେବ। ଦେଖ, ଏ ମାଇନସ୍ ବି ମାନେ ଏତିକି ହେଉଛି ଆମର ଏ ମାଇନସ୍ ବି। ସେଥିରେ ଆମେ କ'ଣ କରିବା? ବି ମିଶାଇଦେବା, ମାନେ ଟୋଟାଲ୍ ବି ମିଶାଇଦେବା। ତାହେଲେ କ'ଣ ଆସିବ? ଏ ୟୁନିୟନ୍ ବି ହିଁ ଆସିବ। ଠିକ୍ ଅଛି ନା? ତାହେଲେ ଦେଖ, ଏତିକି ହେଉଛି ତୁମର କ'ଣ ଏକ୍ସରସାଇଜ୍ 2ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 2ର ବିର କ୍ୱେଶ୍ଚନ୍ ଆନ୍ସର୍। Thank you.